ବରଗଡ଼ ଟିଭିକେ ଆପଣଙ୍କୁ ସ୍ୱାଗତ। ଆଜ୍ଞା, ପହଲା ତ ଆପଣମାନଙ୍କନୁ କ୍ଷମା ଚାହୁଁଛୁ, କାରଣ ଦିହେଁ ଆମର ଟିମ୍ର ସବୁ ଛୁଟି ଥିଲେ, ସବୁ ପିଲା ଛୁଟି ଥିଲେ, ଆଉ ସ୍ପେଶାଲି ମୋର ବି ଦେହ ଖରାପ ଥିବାର ଲାଗି ଆମେ ଗଲାକାଲି ଆପଣଙ୍କୁ କରୋନା ରିପୋର୍ଟଟା, କରୋନା ଅପଡେଟ୍ ଦେଇ ନାଇଁ ପାରିଲୁ। ସେଥିର୍ଲାଗି ଆପଣଙ୍କ ଠାରୁ କ୍ଷମା ପ୍ରାର୍ଥନା କରୁଛୁ। ତ ଆସୁନ୍ ଜାନ୍ମା ଇହାଦେ ଆଜ୍ଞା କରୋନା ଅପଡେଟ୍ ଆଜକା କାଣା ରହିଛେ ଆମର ରାଜ୍ୟରେ ଆର୍ ଆମର ବରଗଡ଼ ଜିଲ୍ଲାନେ କରୋନା ଅପଡେଟ୍। ଆଜିକା ଆମର ରାଜ୍ୟରେ 2924 ଜଣ, 2924 ଜଣ ନୂଆ କରୋନା ପଜିଟିଭ ଚିହ୍ନା ହେଇଛନ୍। ଆଉ ଏଇ 2924 ଜଣଙ୍କର ଭିତରୁ 1815 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟର ଚିହ୍ନା ହେଇଥିବାର ବେଲକେ 1109 ଜଣ ଲୋକାଲ ଚିହ୍ନା ହେଇଛନ୍। ଇଟା ଥିଲା ଆମର ଆଜିର ରାଜ୍ୟରେ କରୋନା ଅପଡେଟ୍। ତ ଦେଖମା କି ଯେନ୍ 2924 ଜଣ କରୋନା ପଜିଟିଭ ଆଜ ଚିହ୍ନା ହେଇଛନ୍ ଆମର ରାଜ୍ୟରେ, ଇ ଭିତରୁ 2924 ଭିତରୁ ଆମର ବରଗଡ଼ ଜିଲ୍ଲା ବି ସାମିଲ ଅଛି। ଆଉ ଆମର ବରଗଡ଼ ଜିଲ୍ଲାରେ ଆଜି 48 ଜଣ ନୂଆ କରୋନା ପଜିଟିଭ ଚିହ୍ନା ହେଇଛନ୍, ଯେନ୍ଟା କି ଗୋଟେ ବଡ଼ ଖବର ହେ। ଆଜି ବରଗଡ଼ରେ ଯେନ୍ 48 ଜଣ କରୋନା ପଜିଟିଭ ଚିହ୍ନା ହେଇଛନ୍, ସେ 48 ଜଣ ହେଲେ ବରଗଡ଼ ସିମେଣ୍ଟ ନଗରରୁ ତିନି ଜଣ ପୁରୁଷ, ଯେନ୍ମାନେ କି କରୋନା ପଜିଟିଭ ଚିହ୍ନା ହେଇଛନ୍। ବରଗଡ଼ ବଡ଼ଡୋଲ ଗାଁରୁ ଜଣେ ପୁରୁଷ ଚିହ୍ନା ହେଇଛନ୍। ତାପରେ ବରଗଡ଼ ବୀରମାଲରୁ ତିନି ଜଣ ଚିହ୍ନା ହେଇଛନ୍। ସେ ତିନି ଜଣଙ୍କର ଭିତରୁ ଜଣେ ପୁରୁଷ ଥିବାର ବେଲକେ ଦୁଇ ଜଣ ମହିଳା ଅଛନ୍। ତାପରେ ବରଗଡ଼ ଖଣତାନୁ ଜଣେ ପୁରୁଷ କରୋନା ପଜିଟିଭ ଆଜକା ଚିହ୍ନା ହେଇଛନ୍। ବରଗଡ଼ କଟାପାଲି ଗାଁନୁ ଦୁଇ ଜଣ ମହିଳା ଆଜ ଫେର କରୋନା ପଜିଟିଭ ଚିହ୍ନା ହେଇଛନ୍। ଆଉ ବରଗଡ଼ ଡାଙ୍ଗରୁ ଜଣେ ପୁରୁଷ କରୋନା ପଜିଟିଭ ଚିହ୍ନା ହେଇଛନ୍। ବରଗଡ଼ ଅଡ଼ଗାଁରୁ ଜଣେ ପୁରୁଷ ବି ଆଜ କରୋନା ପଜିଟିଭ ଚିହ୍ନା ହେଇଛନ୍। ଆଉ ବିକାଶ କମ୍ପ୍ଲେକ୍ସ ବରହାଗୁଡ଼ା ବରଗଡ଼ ଯେନ୍ଟା, ସେନୁ ଆଜକା ଛଅ ଜଣ କରୋନା ପଜିଟିଭ ଚିହ୍ନା ହେଇଛନ୍। ଆଉ ସେ ଛଅ ଜଣଙ୍କର ଭିତରୁ ପାଞ୍ଚ ଜଣ ମହିଳା ଥିବାର ବେଲକେ ଜଣେ ପୁରୁଷ ରହିଛନ୍। ବରଗଡ଼ ସୁଧା କ୍ଲିନିକ ଖଜୁର ଟିକରା, ବରଗଡ଼ ସୁଧା କ୍ଲିନିକ ଖଜୁର ଟିକରାରୁ ଜଣେ ପୁରୁଷ ଆଜକା କରୋନା ପଜିଟିଭ ଚିହ୍ନା ହେଇଛନ୍। ଆଉ ବରଗଡ଼ ନଦୀପଡ଼ାରୁ ବି ଜଣେ ପୁରୁଷ କରୋନା ପଜିଟିଭ ଚିହ୍ନା ହେଇଛନ୍। ବରଗଡ଼ ୱାର୍ଡ଼ ନମ୍ବର 11ରୁ ଜଣେ କରୋନା ପଜିଟିଭ ଚିହ୍ନା ହେଇଛନ୍। ବରଗଡ଼ ଭଟଲି ଛକରୁ, ଯିଏକି ଉତ୍ତରପ୍ରଦେଶରେ ତାଙ୍କର ଘରେ, ସେ ବି ଆଜି ଜଣେ ପୁରୁଷ କରୋନା ପଜିଟିଭ ଚିହ୍ନା ହେଇଛନ୍। ବରଗଡ଼ ୱାର୍ଡ଼ ନମ୍ବର 3ରୁ ଜଣେ ପୁରୁଷ କରୋନା ପଜିଟିଭ ଚିହ୍ନା ହେଇଛନ୍। ଅତାବିରା ବ୍ଲକ ଭୈରପାଲି ଗାଁରୁ ବି ଜଣେ ପୁରୁଷ କରୋନା ପଜିଟିଭ ଚିହ୍ନା ହେଇଛନ୍। ୱାର୍ଡ଼ ନମ୍ବର 13 ବରଗଡ଼ରୁ ଜଣେ ମହିଳା କରୋନା ପଜିଟିଭ ଚିହ୍ନା ହେଇଛନ୍। ତାପରେ ବରଗଡ଼ କଟକିଆପଡ଼ାରୁ ଜଣେ ପୁରୁଷ କରୋନା ପଜିଟିଭ ଚିହ୍ନା ହେଇଛନ୍। ବରଗଡ଼ ୱାର୍ଡ଼ ନମ୍ବର 3ରୁ ଫେର ଜଣେ ପୁରୁଷ କରୋନା ପଜିଟିଭ ଚିହ୍ନା ହେଇଛନ୍। ବରଗଡ଼ ୱାର୍ଡ଼ ନମ୍ବର 9ରୁ ଫେର ଜଣେ କରୋନା ପୁରୁଷ ଚିହ୍ନା ହେଇଛନ୍। ବରଗଡ଼ ତଲିପଡ଼ାରୁ ଦୁଇ ଜଣ ମହିଳା ଆଜକା କରୋନା ପଜିଟିଭ ଚିହ୍ନା ହେଇଛନ୍। ବରଗଡ଼ ବ୍ଲଡ଼ ବ୍ୟାଙ୍କ, ଯେନ୍ଟାକି ଆର୍.ଏମ୍. ପଣ୍ଡା ଗଲି, ସେନୁ ଜଣେ ପୁରୁଷ କରୋନା ପଜିଟିଭ ଚିହ୍ନା ହେଇଥିବାର ସୂଚନା ମିଲିଛେ। ଆଉ ବରଗଡ଼ ୱାର୍ଡ଼ ନମ୍ବର 6ରୁ ଜଣେ ପୁରୁଷ ଆଜି କରୋନା ପଜିଟିଭ ଚିହ୍ନା ହେଇଛନ୍। ବରଗଡ଼ ୱାର୍ଡ଼ ନମ୍ବର 7ରୁ ଜଣେ ପୁରୁଷ କରୋନା ପଜିଟିଭ ଚିହ୍ନା ହେଇଛନ୍। ବରପାଲି ଥାନାରୁ ଦୁଇ ଜଣ କରୋନା ପଜିଟିଭ ଚିହ୍ନା ହେଇଛନ୍। ବରପାଲି ୱାର୍ଡ଼ ନମ୍ବର 11ରୁ ଜଣେ ମହିଳା କରୋନା ପଜିଟିଭ ଚିହ୍ନା ହେଇଛନ୍। ବରପାଲି ସିଏଚଏସସିରୁ ଜଣେ ପୁରୁଷ କରୋନା ପଜିଟିଭ ଚିହ୍ନା ହେଇଛନ୍। ବରପାଲି ୱାର୍ଡ଼ ନମ୍ବର 1ରୁ ଦୁଇ ଜଣ କରୋନା ପଜିଟିଭ ଚିହ୍ନା ହେଇଛନ୍। ବରପାଲି ୱାର୍ଡ଼ ନମ୍ବର 1ରୁ ଆଜି ଦୁଇ ଜଣ କରୋନା ପଜିଟିଭ ଚିହ୍ନା ହେଇଛନ୍। ତାପରେ ବରପାଲି ବ୍ଲକ କନବାର ଗାଁରୁ ବି ଜଣେ ମହିଳା ଆଜକା କରୋନା ପଜିଟିଭ ଚିହ୍ନା ହେଇଛନ୍। ବରଗଡ଼ ଆଗଲପୁରରୁ ଜଣେ ପୁରୁଷ କରୋନା ପଜିଟିଭ ଚିହ୍ନା ହେଇଛନ୍। ପଦମପୁର ଥାନାରୁ ଦୁଇ ଜଣ ପୁରୁଷ ଆଜିକା କରୋନା ପଜିଟିଭ ଚିହ୍ନା ହେଇଛନ୍। ପଦମପୁର ବେଉରିଆରୁ ଜଣେ ପୁରୁଷ ଆଜି କରୋନା ପଜିଟିଭ ଚିହ୍ନା ହେଇଛନ୍। ଆଉ ଭେଡ଼େନ ବ୍ଲକ ବହଲପାଲି ଗାଁରୁ ଜଣେ ମହିଳା ଆଜି କରୋନା ପଜିଟିଭ ଚିହ୍ନା ହେଇଥିବାର ବେଲକେ ଭେଡ଼େନ ବ୍ଲକ ଟିଙ୍କିପାଲିରୁ ଜଣେ ପୁରୁଷ କରୋନା ପଜିଟିଭ ଚିହ୍ନା ହେଇଛନ୍। ଆଉ ବିଜେପୁର ଲାଉମୁଣ୍ଡାରୁ ଜଣେ ପୁରୁଷ କରୋନା ପଜିଟିଭ ଚିହ୍ନା ହେଇଛନ୍। ତ ଆଜି ଇଟା ଥିଲା ଆଜି ଯେନ୍ ଆମର ବରଗଡ଼ରେ ଯେନ୍ 48 ଜଣ କରୋନା ପଜିଟିଭ ଚିହ୍ନା ହେଇଛନ୍, ତାଙ୍କର ଡିଟେଲ କିଏ କେନୁ ଚିହ୍ନା ହେଇଛନ୍। ତାପରେ ଆଜି ଯେନ୍ 48ଟା କରୋନା ପଜିଟିଭ ଚିହ୍ନା ହେଇଛନ୍, ଆଜିର 48ଟା କରୋନା ପଜିଟିଭକେ ମିଶେଇକରି ଆମର ବରଗଡ଼ ଜିଲ୍ଲାକେ କରୋନା ଆକ୍ରାନ୍ତ ସଂଖ୍ୟା, କରୋନା ପଜିଟିଭ ସଂଖ୍ୟା 849କେ ପହଞ୍ଚିছে। ଆଜିର 48ଟାକେ ମିଶାଇକରି ବରଗଡ଼ ଜିଲ୍ଲାରେ 849କେ ପହଞ୍ଚିଛେ ପଜିଟିଭ ସଂଖ୍ୟା। ଆଉ ଇ 849 ଜଣଙ୍କର ଭିତରୁ ଇହାଦେ 542 ଜଣ ଭଲ ହେଇକରି ଘରକେ ଫିରିଥିବାର ବେଲକେ ଅଲରେଡ଼ି ତିନି ଜଣଙ୍କର ମୃତ୍ୟୁ ହେଇସାରିଛେ। ଆଉ ଆମର ବରଗଡ଼ ଜିଲ୍ଲାରେ ଇହାଦେ 304ଟା କେସ୍ ବରଗଡ଼ ଜିଲ୍ଲାନେ ଆମର ଆକ୍ଟିଭ ରହିଥିବାର ସୂଚନା ଦେଇଛନ୍ ବରଗଡ଼ DIPRO Kalyani Das. ତ ନିହାତି ଭାବେ କହମା ଆଜ୍ଞା, ଦିନେ ଦିନକେ ଟେଷ୍ଟିଂ ବି ବଢ଼ି ଚାଲିଛେ ଆଉ ପଜିଟିଭ ସଂଖ୍ୟା ବି ବଢ଼ି ଚାଲିଛେ। ତ ନିହାତି ଭାବେ କ୍ୱାରେଣ୍ଟାଇନ୍ ସେଣ୍ଟରନୁ ଯେନ୍ କେସ୍ ମାନେ ଆସୁଛେ ସେଟାକୁ ପାରି ହେବା, ବଟ୍ ଲୋକାଲ କେସ୍ ଯଦି ଦିନୁ ଦିନକେ ବଢ଼ି ଚାଲବା ବେଲେ ପରିସ୍ଥିତି ଆହୁରି ବି ସାଂଘାତିକ ହେଇପାରେ। ତ ସେଥିର୍ଲାଗି ଆମକୁ ସମସ୍ତଙ୍କୁ ସଚେତନ ହେବାର୍କେ ପଡ଼ବା। ପ୍ରଶାସନ ବି ଲୋକକୁ ସଚେତନ କରାଉଛେ ଭିନ୍ନ ଭିନ୍ନ ମାଧ୍ୟମରେ। ତ ଦେଖାଯାଉଛେ କି ଅନେକ ଜାଗାରେ ଲୋକ ସଚେତନ ନାଇଁ ହେବାର, ମାସ୍କ ବ୍ୟବହାର ନାଇଁ କରବାର, ସାମାଜିକ ଦୂରତାକେ ପୁରା ଥୁ କରୁଛନ୍। ତ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ପ୍ରଶାସନ ତାର ଯେନ୍ ଭାବେ ସଚେତନ କରାଉଛେ ଲୋକକୁ, ସେ ଆମେ ବି ଆପଣଙ୍କୁ ଆମକୁ ଅନୁରୋଧ କରୁଛୁ, ଆପଣମାନଙ୍କୁ ସମସ୍ତେ ସଚେତନ ରହୁନ୍, ସୁରକ୍ଷିତ ରହୁନ୍, ଘରେ ରହୁନ୍ ଆଜ୍ଞା, ଭଲସେ ରହୁନ୍। ଜୁହାର।